ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଯଦି ଆପଣ ଦେଖିବେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଆମେ ଏକ ଗଛ ପାଖରେ ରହିଛୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାହିଁକି ଆମେ ଗଛ ପାଖରେ ଅଛୁ। ଯେତେବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, କିନ୍ତୁ ଏଠି ଟିକେ ଭିନ୍ନ ଚିତ୍ର ରହିଛି, ଯେଉଁଠି ଗଛକୁ ରାକ୍ଷୀ ବାନ୍ଧୁଛନ୍ତି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଆସିଛନ୍ତି, ଯୁବପିଢ଼ି ଆସିଛନ୍ତି, ଯେଉଁମାନେ ଗଛରେ ରାକ୍ଷୀ ବାନ୍ଧୁଛନ୍ତି, ଏକ ନିଆରା ସମ୍ପର୍କ ସୃଷ୍ଟି କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସହଯୋଗୀ ଶଙ୍କର ଆପଣଙ୍କୁ ଦେଖାଉଛନ୍ତି। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ବିଶେଷ କରି ଆମେ ଦେଖିଛେ, ଆମର ପରମ୍ପରା ଅନୁସାରେ ଯେଉଁଭଳି ଭାବରେ ଗୋଟେ ଭାଇକୁ ଭଉଣୀ ରାକ୍ଷୀ ବାନ୍ଧେ ଏବଂ ସମ୍ପର୍କ ସ୍ଥାପନ କରାଯାଏ, ଯେଉଁଭଳି ଭାବେ ଆମେ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏ ଦିଗକୁ ନେଇ ଇଏ ଏକ ନିଆରା ପ୍ରୟାସ କରାଯାଇଛି ଏବଂ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ବର୍ତ୍ତମାନ ସମୟରେ ଗଛରେ ରାକ୍ଷୀ ବାନ୍ଧୁଛନ୍ତି। ଆଇଜି ପାର୍କରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ଗୋଟିଏ କଥା ଆମେ ସମସ୍ତେ ହୁଏତ ଜାଣିଛେ, ବୃକ୍ଷ ଆମର ପରମ ବନ୍ଧୁ। ତେଣୁ ବୃକ୍ଷ ତ ବନ୍ଧୁ ହେଇଥିଲା, ଏବେ ବୃକ୍ଷକୁ ଭାଇ ମଧ୍ୟ କରାଯାଉଛି। ବୃକ୍ଷ ଆମ ପ୍ରକୃତି ପାଇଁ କେତେ ଆବଶ୍ୟକତା, ତାକୁ ଉପଭୋଗ କରି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଯୁବପିଢ଼ି ଏଠାରେ ଏକଜୁଟ ହୋଇଛନ୍ତି। ଏଠାରେ ଯେଉଁ ସବୁ ଗଛ ରହିଛି, ସେ ଗଛରେ ରାକ୍ଷୀ ବାନ୍ଧୁଛନ୍ତି। ଆମ ସହିତ ଆୟୋଜକ ଅଛନ୍ତି ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ କରି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଆମେ ଏଠି ଦେଖିଲୁ ଗଛରେ ଯୁବପିଢ଼ି ରାକ୍ଷୀ ବାନ୍ଧୁଛନ୍ତି। ପୁଅ ଝିଅର ଭେଦଭାବ ନାହିଁ।
ବାସ୍ତବରେ ଆମେ ଉପଲବ୍ଧି କରିଛୁ ଯେ ଗଛ ବି ଭାଇ ଭଳି ଆମକୁ ସୁରକ୍ଷା ଦିଏ। ଗଛ ନିଜ ଫଳ ନିଜେ ଖାଏନି, ନିଜ ଫୁଲ ନିଜେ ଲଗାଏନି। ଗଛ ଆମକୁ ଅମ୍ଳଜାନ ଦିଏ ଏବଂ ଗଛକୁ କାଟୁଥିବା ବ୍ୟକ୍ତିକି ଗଛ ଛାଇ ବି ଦିଏ। ଗଛକୁ ଯଦି କିଏ କାଟିବାକୁ ଆସିଥାଏ ଓ ବାଘ ତାକୁ କାମୁଡ଼ିବାକୁ ଗୋଡ଼େଇ ଆସେ, ଗଛ ତାକୁ ଡେଣା ଦେଖାଇ ଦିଏ। ଗଛ ନିଜେ ଶହୀଦ ହେଇ କାଗଜ ହୋଇ ଆମକୁ ବହି ଯୋଗାଇ ଦିଏ ଏବଂ ଗଛ ମଲା ପରେ ବି ଆମ ପାଇଁ ଚଉକି, ଟେବୁଲ, ପଲଙ୍କ ହୁଏ। ଜନ୍ମ ବେଳେ ଏନ୍ତୁଡ଼ି ନିଆଁ, ମଲା ବେଳେ ଜୁଇରେ ବି ସେ ନିଆଁ ହେଇ ଆମ ପାଇଁ ଜଳେ। ଏ ସବୁ ଦୃଷ୍ଟିକୋଣରୁ ଗଛ ସୁରକ୍ଷା ପାଇଁ ଆମେ ଅଭିନବ ପ୍ରୟାସ କରିଛୁ।
ଆପଣ ଯେତିକି କଥା କହିଦେଲେ, ବୋଧହୁଏ ଆଜିର ଯୁବପିଢ଼ି ତାକୁ ବୁଝୁନାହାନ୍ତି।
ନାଇଁ, ଯୁବପିଢ଼ିମାନେ ନିଶ୍ଚୟ ବୁଝିବେ ଯେ ଯେତେବେଳେ ସେ କାଗଜରେ ଲେଖୁଛନ୍ତି, ସେ ଜାଣିବା ଦରକାର କୋଉଠି ନା କୋଉଠି ଗୋଟେ ଗଛ ଶହୀଦ ହେଇଛି କିମ୍ବା କୋଉଠି ନା କୋଉଠି ଗୋଟେ ଗଛର ଡେଣା କଟାଯାଇଛି। ଏ କଥାକୁ ଯୁବପିଢ଼ି ବଞ୍ଚିବା ଦରକାର। ଆଉ କରୋନା ବେଳେ ଯେତିକି ଲୋକ ଅମ୍ଳଜାନ ଅଭାବରୁ ମରିଗଲେ, ଯୁବପିଢ଼ି ଜାଣିବା ଦରକାର, ଆମେ ଯଦି ଏବେଠୁ ଗଛ ନ ଲଗେଇବା, ତାହେଲେ ଆଗାମୀ ଦିନରେ ସେମାନେ ବି ଏଇଭଳି ବିପଦର ସମ୍ମୁଖୀନ ହେବେ।
ଆମ ସହିତ କିଛି ଯୁବବର୍ଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆପଣଙ୍କ ଭାଇ ହାତରେ ତ ରାକ୍ଷୀ ବାନ୍ଧିଥିବେ?
ଆଜ୍ଞା।
କିନ୍ତୁ ଏ ଗଛ ହାତରେ ରାକ୍ଷୀ ବାନ୍ଧିଲେ, ଆପଣ ଜାଣିଛନ୍ତି ଆମର ଗୋଟିଏ କଥା ଓଡ଼ିଆରେ ଅଛି, ବୃକ୍ଷ ଆମର ପରମ ବନ୍ଧୁ, ଆମେ ପିଲାବେଳୁ ମଧ୍ୟ ପଢୁଛେ। ତେଣୁ ଆଜି ବୃକ୍ଷକୁ ଭାଇ କଲେ, କ'ଣ ଅନୁଭୂତି ଆପଣଙ୍କର?
ବହୁତ ଖୁସି ଲାଗୁଛି। ନମସ୍କାର, ମୁଁ ରୂପାଲି। ବହୁତ ଖୁସି ଲାଗୁଛି ଯେ ଆଜି ଗଛକୁ ଆମେ ରାକ୍ଷୀ ବାନ୍ଧିଲୁ। ଆମେ ସବୁବେଳେ ଆମ ଭାଇ ହାତରେ ରାକ୍ଷୀ ବାନ୍ଧୁ, କାହିଁକିନା ସିଏ ଆମକୁ ସୁରକ୍ଷା ଦେବା ପାଇଁ। ଆଉ ଆଜି ଆମେ ଗୋଟେ ନୂଆ ପ୍ରୟାସ, ଯେଉଁଟାକି ଦିଲ୍ଲୀପ ସାର୍ଙ୍କ ପ୍ରୟାସରେ, ତ ବହୁତ ଖୁସି ଲାଗିଲା କି ଗଛକୁ ବି ଆମେ ରାକ୍ଷୀ ବାନ୍ଧିଲୁ। ଆଉ ଗଛ ବି କୋଉଠି ନା କୋଉଠି ଆମକୁ ଅମ୍ଳଜାନ ଦେଉଛି, ଆମକୁ ବହୁତ ସୁରକ୍ଷା ପ୍ରଦାନ କରୁଛି। ତ ସେଥିପାଇଁ ସେଇ ପ୍ରୟାସ ନେଇକି ଆମେ ଏଇ
ଆଗରୁ ଏମିତି କଣ ଗଛରେ କେବେ ରାକ୍ଷୀ ବାନ୍ଧିଥିଲେ ନା ଏ ପ୍ରଥମ ଥର ପାଇଁ?
ଏଇଟା ମୋର ପ୍ରଥମ ଥର।
କଣ ଅନୁଭୂତି ରହୁଛି ଆପଣଙ୍କ ନୂଆ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଯୁବପିଢ଼ି ମାନଙ୍କୁ ଏକ ଗୋଟେ ନୂଆ, ମାନେ ନୂଆ ସୂଚନା, ଯାହା ହଉ ଦିଲ୍ଲୀପ ସାର୍ଙ୍କ।
ଆପଣ ଆପଣଙ୍କ ସାଙ୍ଗମାନଙ୍କୁ କହିବେ ଯେ ଏମିତି ଗଛରେ ରାକ୍ଷୀ ବାନ୍ଧନ୍ତୁ, ନୂଆ ସମ୍ପର୍କ ତିଆରି କରନ୍ତୁ, କାହିଁକି ନା ଗଛ ଆମକୁ ବହୁତ କିଛି ଦିଏ, ତା ପ୍ରତିବଦଳରେ ସେ କିଛି ନିଏ ନାହିଁ।
ହଁ, ମୁଁ ତ ଆଜି ବାନ୍ଧିଲି, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ଆଉ ଆପଣମାନେ ସମସ୍ତଙ୍କୁ ବି ମୁଁ କହୁଛି, ଆପଣ ସମସ୍ତେ ଗଛକୁ ନିଜର ଭାଇ ମନାନ୍ତୁ ଆଉ ରାକ୍ଷୀ ବାନ୍ଧନ୍ତୁ ଆଉ ଗଛକୁ ସବୁବେଳେ ସୁରକ୍ଷା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଗଛରେ ରାକ୍ଷୀ ବାନ୍ଧିବା ଇଏ ଗୋଟେ ନିଆରା ପରମ୍ପରା ଆମେ ଦେଖିଲୁ। ବିଶେଷ କରିକି ଆପଣଙ୍କ ଜଣେ ୟଙ୍ଗଷ୍ଟର ହିସାବରେ କଣ କହିବା ପାଇଁ ଚାହିଁବେ, କଣ ଆପଣଙ୍କ ଅନୁଭୂତି ୟାକୁ ନେଇ?
ଆମେ ପିଲାଦିନୁ ପାଠ ପଢ଼ିଛୁ ଯେ ଗଛ ହେଉଛି ଆମର ଜୀବନ। ତେଣୁ ଗଛ ଆମକୁ ଯଦି ଅକ୍ସିଜେନ୍ ନ ଦିଅନ୍ତେ, ତାହେଲେ ଆମେ ମରିଯାଆନ୍ତେ ସମସ୍ତେ। ତେଣୁ ଗଛ ଆମକୁ ସବୁ କିଛି ଦିଏ, ତା ବଦଳରେ ଆମଠୁ କିଛି ନିଏନି। ସେଥିପାଇଁ ଆମେ ଗଛ ଆମକୁ ଫୁଲ, ଫଳ, ପୁଷ୍ପ, ଆମକୁ ମାନେ ପ୍ରତ୍ୟେକ ଜିନିଷ। ଆମେ ଗଛ ନଥିଲେ ଆମେ ହିଁ ଆମ ଜୀବନ ହିଁ ନାହିଁ। ସେଥିପାଇଁ ଆମେ ଗୋଟେ ଭାଇ ଭଉଣୀକୁ ସୁରକ୍ଷା ଦେବାକୁ ତାର ଅର୍ଥ ହେଉଛି ଭାଇ ଭଉଣୀକୁ ସୁରକ୍ଷା ଦିଏ ରାକ୍ଷୀ ମାଧ୍ୟମରେ। ରାକ୍ଷୀ ହେଉଛି ତାର ସାକ୍ଷୀ। ସେଥିପାଇଁ ଆମେ ଗଛକୁ, ଗଛ କେମିତି ଆମକୁ ସୁରକ୍ଷା ଦେବ, ସେଥିପାଇଁ ଆମେ ଗଛକୁ ଭାଇ ବୋଲି କହିବା। ତେଣୁ ଆମେ ତାକୁ ଯଦି ଭାଇ ବୋଲି ଭାବିବା, ଭାଇ ହବ।
ବନ୍ଧୁ ଥିଲା, ଏବେ ଭାଇ।
ଭାଇ ହେଉଛି ମାନେ ସମସ୍ତଙ୍କୁ ସୁରକ୍ଷା ସିଏ ଦେବ। ଯେମିତି ଭାଇ ଗୋଟେ ଭଉଣୀକୁ ଯତ୍ନରେ ସୁରକ୍ଷା ଦିଏ, ସେଥିପାଇଁକା ଗଛ ବି ଆମକୁ ଯେମିତି ସୁରକ୍ଷା ଦେବ। ଆମେ ସେଥିପାଇଁ ଗଛକୁ ରାକ୍ଷୀ ମାଧ୍ୟମରେ ଆମେ ଗୋଟେ ଶପଥ କରିବା ଯେ ଆମେ କେମିତି ଗଛକୁ ସୁରକ୍ଷା ଦେବା, ଗଛ କାଟିବାନି, ଅନ୍ନେସେସରି କାଟିବାନି। ଆଉ ଗଛ କାଟିବା ଦ୍ୱାରା ଆମର ବହୁତ, ଆମେ ମଣିଷ ମରିଗଲେଣି ବହୁତ, ସୃଷ୍ଟିରେ ବହୁତ ମାନେ ବିନାଶ କାଳ ବି ଆସିଗଲାଣି। ସେଥିପାଇଁକା ଆମେ ଗଛକୁ କେମିତି ସୁରକ୍ଷା ଦେବା, ସେଥିପାଇଁକା ଆମର ଏଇଟା ଇଏ।
ଆଉ ଜଣେ ଅଛନ୍ତି ଯୋଗୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣ ବି ଆସିଥିଲେ, ସାମିଲ ହେଇଥିଲେ, ରାକ୍ଷୀ ମଧ୍ୟ ଗଛକୁ ବାନ୍ଧିଲେ, ଆମେ ଦେଖିଲୁ। ସାର୍, ଇଏ ଗୋଟେ ନୂଆ ଅନୁଭୂତି। ଯୁବପିଢ଼ି ମାନେ ୟାକୁ ବୁଝୁନାହାନ୍ତି ଯେ ବୃକ୍ଷର କେତେ ଆବଶ୍ୟକତା ରହିଛି ପ୍ରକୃତି ପାଇଁ। କିନ୍ତୁ ଆପଣ ଆସିଲେ, ଆପଣ ଯୋଗ ଦେଲେ ଏବଂ ଆପଣଙ୍କର ଅନୁଭୂତି କ'ଣ ରହିବ, ଆପଣ କ'ଣ କହିବା ପାଇଁ?
ଦେଖନ୍ତୁ, ଭାରତୀୟ ପରମ୍ପରାରେ ବୃକ୍ଷର ଅନନ୍ୟ ଅବଦାନ ଅଛି। ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି, ପରୋପକାରାୟ ଫଳନ୍ତି ବୃକ୍ଷ। ଗଛ ଟେକା ମାଡ଼ ଖାଇସାରିଲା ପରେ ଯିଏ ଆମକୁ ଫଳ ଦିଏ ସେ ହେଉଛି ବୃକ୍ଷ। ବୃକ୍ଷକୁ ଦେବତା ବୋଲି କୁହାଯାଏ। ତେଣୁ ଇଏ ସମାଜରେ ବଞ୍ଚିବାକୁ ହେଲେ ପ୍ରକୃତି ଆଉ ମଣିଷ ଦୁଇ ଜଣ ପରସ୍ପର ପରିପୂରକ। ତେଣୁ ପ୍ରକୃତିକୁ ବଞ୍ଚିବା ପାଇଁ ହେଲେ ଏଇ ବର୍ଷ ଯେଉଁ ଆପଣ ଆବଶ୍ୟକତା ଦେଖିଲେ, ଖରାଦିନେ ଗଛର କେତେ ଆବଶ୍ୟକତା ମଣିଷ ଅନୁଭବ କଲା। ତ ସୁତରାଂ ପରୋପକାରାୟ ଫଳନ୍ତି ବୃକ୍ଷ, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲା, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ତେଣୁ ସେଥିପାଇଁ ଶାସ୍ତ୍ର କହୁଛି ପରୋପକାରାୟ ଇଦಂ ଶରୀର। ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବା ଦରକାର। ଯଦି ପ୍ରତ୍ୟେକ ମଣିଷ ତା ଜୀବନକୁ ଜଗତର କଲ୍ୟାଣ ଲଗାଏ, ସେଥିପାଇଁ ଗଛ ସହିତ ନିଜର ବନ୍ଧୁତା ବାନ୍ଧିବା ପାଇଁ ପଡ଼ିବ। ତେଣୁ ଆଜି ଗୋଟେ ସେଇ ଦିନ, ଯୋଉ ଦିନ ଆମେ ଯଦି ଗଛ ସହିତ ବନ୍ଧୁତା ବାନ୍ଧିବା, ତ କିଛି ନହେଲେ ଗଛ ଶୁଦ୍ଧ ଫଳ ଆଉ ପୁଷ୍ପ ଆଉ ନିଜର ଅମ୍ଳଜାନ ଦେଇ ଆମର ଜୀବନ ରକ୍ଷା କରିବ। ସେଥିପାଇଁ ଆମେ ସମସ୍ତେ ଆଜି ଗ୍ରୀନ୍ ଆର୍ମି ତରଫରୁ ପ୍ରେରଣା, ମାନ୍ୟ ଦିଲ୍ଲୀପ ଭାଇଙ୍କର ଯେଉଁ ଅନୁଷ୍ଠାନ ଅଛି ପ୍ରେରଣା ତରଫରୁ ଆଜି ଆମେ ସୁନ୍ଦର ଭାବରେ ଗୋଟେ ଅମୃତମୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ପ୍ରତ୍ୟେକ ଯୁବ ସମାଜ ପାଇଁ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ତେଣୁ ସବୁ ଯୁବକମାନେ ସଚେତନତା ହେବା ଦରକାର, ଗଛ ଲଗାଇବା, ଗଛକୁ ନିଜର ବନ୍ଧୁ ମାନିବା, ଗଛକୁ ରାକ୍ଷୀ ବାନ୍ଧିବା। ଏହି ଗଛ ହିଁ ଦିନେ ଆମକୁ ବଞ୍ଚେଇବ। ନମସ୍ତେ, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କ ଠାରୁ ଟିକେ ଜାଣିବୁ ଯେ ଆପଣ ଆସିଲେ, ରାକ୍ଷୀ ବାନ୍ଧିଲେ, ଗଛକୁ ରାକ୍ଷୀ ବାନ୍ଧିଲେ, କିନ୍ତୁ ଇଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଇଏ କାର୍ଯ୍ୟକ୍ରମ ଆହୁରି ଟିକେ ବ୍ୟାପକ ହେବା ଦରକାର କି? କାହିଁକିନା କେବଳ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଆମକୁ ଗଛକୁ ସବୁବେଳେ ସୁରକ୍ଷା ଦେବାର ଆବଶ୍ୟକତା।
ଡେଫିନେଟଲି ଏକ ନିଆରା ଉଦ୍ୟମ। ଯେହେତୁ ରକ୍ଷାବନ୍ଧନ ସହିତ ସୁରକ୍ଷାର ଏକ ଭାବନା ଜଡ଼ିତ ରହିଛି, ଏଇଟା ତାର ପ୍ରତୀକ। ଯେମିତି ଭାଇ ଭଉଣୀକୁ ହଉ ବା ପୁରୋହିତ, ଆମର ଯେଉଁ ପରମ୍ପରା ଅଛି, ପୁରୋହିତ ମାନେ ଆମକୁ ଦେଇ ଆମର ସୁରକ୍ଷାର ନଡ଼ିଆ ଇଏ ଦେଇ, ତେଣୁ ଏଇ ଯେଉଁ ରାକ୍ଷୀ ସହିତ ସୁରକ୍ଷା, ସେଇ ଯେଉଁ ଇଏଟା ଅଛି, ଭାବନାଟା, ସେଇଟା ଏଇ ଗଛ ତ ଆମକୁ ସବୁବେଳେ ସୁରକ୍ଷା ଦେଇ ଆସିଛି, ଦେଇଥିଲା, ଦଉଛି, ଦେବ ମଧ୍ୟ। ଆମକୁ ସୁରକ୍ଷା ଦେଉଛି, ଆମର ପରିବେଶକୁ ଦେଉଛି। ତେଣୁ ଇଏ ଯେତେ ବ୍ୟାପକ ଭାବେ ହେବ, ପ୍ରତ୍ୟେକ ଯେତେ ସଚେତନ ହେବେ, ସେଇ ବାର୍ତ୍ତା ଦେବା ପାଇଁ ଆଜିର ଆୟୋଜନ।
ଓକେ, ନିଶ୍ଚିତ ଭାବରେ ମ୍ୟାଡ଼ାମ ଦେଖୁଥିଲେ, ଆମେ ଯାହା ଆଲୋଚନା କରୁଥିଲୁ ମ୍ୟାଡ଼ାମଙ୍କ ସହିତ ଯେ ବର୍ତ୍ତମାନ ପରିସ୍ଥିତିରେ ଗଛର ଚିତ୍ର ଯଦି ଆପଣ ଦେଖିବେ, ଭଳିକି ଭଳି ରାକ୍ଷୀ ଲାଗିଛି ଏବଂ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଯୁବବର୍ଗ ଏଠିକି ଆସିଲେ, ଯେଉଁ ଆପଣ ଦେଖିବେ ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିଲେ, ସେମାନେ ସଚେତନତାର ବାର୍ତ୍ତା ଦେଲେ ଯେ ବୃକ୍ଷକୁ ବନ୍ଧୁ କରନ୍ତୁ ଏବଂ ବୃକ୍ଷକୁ ବନ୍ଧୁ କରି ବୃକ୍ଷର ଆବଶ୍ୟକତାକୁ ବୁଝନ୍ତୁ। ଇଏ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଯେ କିପରି ଭାବରେ ଆହୁରି ଆଗକୁ ଆକୁ ବ୍ୟାପକ କରାଯିବ, ସେ ଦିଗରେ ସଂଗଠନ ମଧ୍ୟ କାର୍ଯ୍ୟ କରୁଛି। ଏବଂ ବିଶେଷ କରି ଇଏ ଗୋଟେ ନିଆରା ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଲା। ଏବଂ କୁହାଯିବ ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେତେବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ଏଠାରେ ଭାଇ ଭଉଣୀର କୌଣସି ଭେଦଭାବ ନାହିଁ। ଏଠି ସମସ୍ତେ ଆସୁଛନ୍ତି, ଗଛରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଗଛର ଆବଶ୍ୟକତା ଏବଂ ଆଗାମୀ ଦିନରେ ଗଛର କିଭଳି ରହିଛି ଭୂମିକା ତାକୁ ବୁଝିବା ସହିତ ଗଛର ସୁରକ୍ଷା ପାଇଁ ଏ ଉଦ୍ଦେଶ୍ୟରେ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି, ନିଆରା ସମ୍ପର୍କ ସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।